ପ୍ରେମ ହେଲା କାଳ, ପ୍ରେମିକାକୁ ହତ୍ୟା କରି ଚମ୍ପଟ ମାରିଲା ପ୍ରେମିକ। 12 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ମୃତ ଯୁବତୀ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଲୋକନାଥ ପଲେଇଙ୍କ ଝିଅ ସୁରେଖା ପଲେଇ। ଭରତପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସୁରେଖାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଏଥିରେ ପ୍ରେମିକ ସହ ଏକାଧିକ ଯୁବକଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ସୁରେଖା ଓ ତାଙ୍କ ସମ୍ପର୍କୀୟ ଭଉଣୀ ଭୁବନେଶ୍ୱର ତାରିଣୀ ବସ୍ତିରେ ଭଡ଼ାରେ ରହୁଥିଲେ। ସୁରେଖା ଏକ ବ୍ୟୁଟି ପ୍ରଡକ୍ଟ କମ୍ପାନୀରେ ମାର୍କେଟିଂରେ କାମ କରୁଥିଲେ। ଯୁବତୀ ଜଣକ ଭରତପୁର ତାରିଣୀ ବସ୍ତିରେ ରହୁଥିବା ବେଳେ ସାମ୍ନାରେ ରହୁଥିବା ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ବଢ଼ିଥିଲା। ବିବାହ ପାଇଁ ସ୍ୱପ୍ନ ଦେଖାଇଥିଲେ। ତେବେ ଗତକାଲି ରାତିରେ ତାଙ୍କ ପୁରୁଷ ବନ୍ଧୁ ଓ ଅନ୍ୟ ଚାରିଜଣ ଘର ନିକଟରେ ଭୋଜି କରିଥିଲେ। ନିଶାର ବଶବର୍ତ୍ତୀ ହୋଇ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତାଙ୍କ ବେକ ଓ ଜଙ୍ଘରେ ଦାଗ ରହିଛି। ସାଇଣ୍ଟିଫିକ୍ ଟିମ୍ ସୁରେଖାଙ୍କ ମୋବାଇଲ ଫୋନ୍, ଘର ଭିତରୁ କିଛି ନମୁନା ଓ ଫିଙ୍ଗର ପ୍ରିଣ୍ଟ ଓ ଦରପୋଡ଼ା କାଠ ଜବତ କରି ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି।